ଗୋଟେ କଥା ଆମେ ଆଜି ଦେଖୁଛେ, ପ୍ରକୃତରେ ଆସ୍ତେ ଆସ୍ତେ ଯୋଉ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଅନ୍ୟାନ୍ୟ ଯୋଉ ସଂଗଠନ ଗୁଡ଼ିକ ଭାରତବର୍ଷର ପ୍ରଗତିଶୀଳ ବିଚାରଧାରାର ସଂଗଠନ, ସେ ଗୋଟିଏ କଥାକୁ ଚିନ୍ତା କଲେ ଯେ ଭାରତବର୍ଷକୁ ଆମକୁ ଏକାଠି କରିବାକୁ ହବ। ଏଠି କିଭଳି ଭାବରେ ଭାରତବର୍ଷର ଯୋଉମାନେ ମୂଳ ଅଧିବାସୀ ଏବଂ ଆମର ଯୋଉ ମୂଳ ବିଚାର ବା ପ୍ରାଚୀନ ଭାରତବର୍ଷର ପରମ୍ପରାକୁ ଆମକୁ ରକ୍ଷା କରିବାକୁ ହେଲେ ଭାରତବର୍ଷ ସବୁ ଲୋକଙ୍କୁ ଆମକୁ ଏକାଠି କରିବାକୁ ହବ। ତେଣୁ ତାରି ଭିତରେ ଏଇ ଯୋଉ ତୁଷ୍ଟୀକରଣ ରାଜନୀତି ଅନେକ ସମୟରେ ଭାରତବର୍ଷର ପ୍ରଗତିକି ପଛକୁ ନେଇଯାଇଛି। ତେଣୁ ସେଇ କଥାଟାକୁ ମନେ ପକେଇକିରି ଆଜି ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟି, ଅତୀତ ଦିନର ଭାରତୀୟ ଜନସଂଘ, ସିଏ ପରିବର୍ତ୍ତନ କରେଇ ପାରିଛି ଲୋକମାନଙ୍କ ବିଚାରଧାରାକୁ ଏବଂ ଯୋଉଥିରେ ସେମାନେ କେବଳ ଆଦର୍ଶଗତ ବିଚାରରେ କେବଳ ସରକାରକୁ ଆସିନାହାନ୍ତି, ଏକ ପ୍ରଗତିଶୀଳ ସରକାର, ଦୁର୍ନୀତିମୁକ୍ତ ସରକାର। କାହିଁକି ଆମେ ଅତୀତ ଦିନରେ ଦେଖିଛେ ଯେ ଏଠି କଂଗ୍ରେସ ସରକାର ସମୟରେ 2G ସ୍କାମଠୁ ଆରମ୍ଭ କରି, କମନୱେଲ୍ଥ ଗେମ୍ର ସ୍କାମଠୁ ଆରମ୍ଭ କରି, ତା ବିରୁଦ୍ଧରେ ଗୋଟେ ଦୁର୍ନୀତିମୁକ୍ତ ସରକାର ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ମୋଦିଜୀଙ୍କ ନେତୃତ୍ୱରେ ସରକାର, ଏଥିପାଇଁ ଭାରତବାସୀ ତାଙ୍କର ମାନସିକ ଭାବରେ ପରିବର୍ତ୍ତନ ଆସିଛି ଏବଂ ଏଠି ସରକାରକୁ କ୍ରମାଗତ ଭାବରେ ତିନି ଥର ବର୍ତ୍ତମାନ ମୋଦିଙ୍କ ନେତୃତ୍ୱରେ ସରକାର ହେଇଛି ଏବଂ ପ୍ରାୟ 21-22 ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଇପାରିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଭରସା ଅଛି ଏକ ବିକଶିତ ଭାରତବର୍ଷ ତିଆରି କରିବା ପାଇଁ। ସେଥିପାଇଁ ଯୋଉ ଦୃଷ୍ଟିଭଙ୍ଗୀ ମୋଦିଙ୍କର ଅଛି, ସେଥିରେ ଆମ ଲୋକ ସାମିଲ ହେଇଛି।